ଭିଡ଼ିଓ କଲିଂ କରୁନି ମନ୍ଦିର ସାମ୍ନାରେ ଭିଡ଼ିଓ କଲିଂ କରୁଛୁ ଉଠା।
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇସାରିଛି। ଦର୍ଶନ ବର୍ତ୍ତମାନ ଖୋଲାଯାଇଛି। ଆଉ କିଛି ସମୟ ମଧ୍ୟରେ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ। ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ବାରମ୍ବାର ଅନୁରୋଧ କରୁଛୁ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ। କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ଶ୍ରୀଜୀଉମାନଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇସାରିଛି। ଆଜିର ଦର୍ଶନ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ଖୋଲାଯାଇଛି। ମନ୍ଦିର ଭିତରେ ଥିବା ଭକ୍ତମାନେ ଦର୍ଶନ କରିବା ପରେ ମନ୍ଦିର ବାହାରେ ଅପେକ୍ଷାରତ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ। ବାରମ୍ବାର ଅନୁରୋଧ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ। କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। सारे दर्शनार्थियों के लिए जानकारी, अभी भगवान जी के मंगल आरती संपन्न हो चुका है। आज के दर्शन भक्त लोगों के लिए खोला गया है। भक्त लोगों को एक एक ग्रुप करके मंदिर में दर्शन के लिए छोड़ा जाएगा। सामने के भक्त लोग खड़े होने के बाद पीछे के भक्त लोग मंदिर में प्रवेश करके भगवान जी के दर्शन प्राप्त करेंगे। जय जगन्नाथ। ବାରମ୍ବାର ଅନୁରୋଧ, ଦୌଡ଼ନ୍ତୁ ନାହିଁ, ଧୀରେ ଧୀରେ ଆସନ୍ତୁ, କେହି ଦୌଡ଼ନ୍ତୁ ନାହିଁ। ଅନୁରୋଧ କରୁଛୁ, କେହି ଦୌଡ଼ନ୍ତୁ ନାହିଁ, ଚାଲୁଥିବା ଅବସ୍ଥାରେ ଆସନ୍ତୁ।
ଦର୍ଶନ ଖୋଲିଛି, ଭକ୍ତମାନେ ଦର୍ଶନ କରିବେ, ଧୀରେ ଧୀରେ ଆସନ୍ତୁ, କେହି ଦୌଡ଼ନ୍ତୁ ନାହିଁ। ବାରମ୍ବାର ଅନୁରୋଧ, ଚାଲୁଥିବା ଅବସ୍ଥାରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଦର୍ଶନ ମହାପ୍ରଭୁଙ୍କର ଖୋଲିଛି, ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇସାରିଛି। ଦର୍ଶନ ବର୍ତ୍ତମାନ ଖୋଲାଯାଇଛି, ଆପଣମାନେ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ପାଇବେ। ଧୀରେ ଧୀରେ ଆସନ୍ତୁ, ଦୌଡ଼ନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରୁଛୁ, କେହି ଦୌଡ଼ନ୍ତୁ ନାହିଁ, ଧୀରେ ଧୀରେ ଆସନ୍ତୁ। ଚାଲୁଥିବା ଅବସ୍ଥାରେ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତୁ, କେହି ଦୌଡ଼ନ୍ତୁ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଧୀରେ ଧୀରେ ଯାଆନ୍ତୁ।